ଚର୍ଚ୍ଚିତ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁର 16 ଦିନ ପରେ ତାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର ବେକରେ ରସି ଲଗେଇ ରାଉରକେଲାରେ ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ରାଉରକେଲା ବାସନ୍ତୀ କଲୋନୀ ଘରୁ ଉଦ୍ଧାର କରାଯାଇଛି। ଉଦିତନଗର ପୁଲିସ ଶବ ଜବତ କରିଛି। ଆଉ ପଡ଼ୋଶୀ ସୂଚନା ଦେଇଛନ୍ତି ଯେ ପୁଲିସର ପଡ଼ୋଶୀଙ୍କର ସୂଚନା ପାଇବା ପରେ ପୁଲିସ ତାଙ୍କ ବାସନ୍ତୀ କଲୋନୀ FE 83 ଘରେ ପହଞ୍ଚିଥିଲା। ଆଉ ସନ୍ତୋଷ ରଶ୍ମିରେଖାଙ୍କୁ ବିବାହ କରି ଭୁବନେଶ୍ୱର ନୟାପଲ୍ଲୀରେ ଏକ ଭଡ଼ା ଘରେ ରହୁଥିଲେ। ରଶ୍ମିରେଖାଙ୍କ ଆତ୍ମହତ୍ୟା ଘଟଣାର ଖୋଳତାଡ଼ ହେବା ପରେ ସନ୍ତୋଷ ରାଉରକେଲା ସ୍ଥିତ ନିଜ ଘରକୁ ଚାଲି ଆସିଥିଲେ। ପରେ ସନ୍ତୋଷ ମାମଲାରେ ଗିରଫ ହୋଇ ଭୁବନେଶ୍ୱର ଜେଲରେ ଥିଲେ। ଆଉ ବେଲ୍ ପାଇବା ପରେ ବାସନ୍ତୀ କଲୋନୀ ଘରକୁ ଆସିଥିଲେ। ରଶ୍ମିରେଖାଙ୍କ ଆତ୍ମହତ୍ୟାର 16 ଦିନ ପରେ ପ୍ରେମିକ ସନ୍ତୋଷ ପାତ୍ର ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କେଉଁ ପରିସ୍ଥିତିରେ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା, ପୁଲିସର ଛାନଭିନ କେଉଁ ଦିଗରେ ଯାଉଛି?
ହଁ, ଦେଖନ୍ତୁ, ଗତକାଲି ରାତିରେ ଘଟଣାଟି ଘଟିଛି। 10:30ରୁ 11 ଭିତରେ, ତାଙ୍କର ଯାହା ପଡୋଶୀ ମାନଙ୍କର ଯାହା କହିବା କଥା, 10:30ରୁ 11 ଭିତରେ ସନ୍ତୋଷ ଆତ୍ମହତ୍ୟା କରିଛନ୍ତି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ଏକ ଲୁଗା ସାହାଯ୍ୟରେ ବେକରେ ଗୁଡେଇ ସେ ଆତ୍ମହତ୍ୟା କରିଛନ୍ତି। ତାପରେ ଖବର ଦିଆଯାଇଥିଲା ପୋଲିସକୁ। ଉଦିତନଗର ପୋଲିସ ଆସି ଶବ ଜବତ କରିଥିଲା ଏବଂ ରାଉରକେଲା ସରକାରୀ ହସ୍ପିଟାଲର ଯୋଉ ମର୍ଗ ହାଉସ ଅଛି ସେଠାରେ ରହିଛି ଏବଂ ତଦନ୍ତ ଜାରି ରହିଛି। ଯଦି କହିବା ତାହେଲେ ରଶ୍ମିରେଖା ଓଝା ଆତ୍ମହତ୍ୟା ମାମଲା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ସମଗ୍ର ରାଜ୍ୟରେ ଏବଂ ଇଏ ସନ୍ତୋଷ ପାତ୍ର ଏବଂ ରଶ୍ମିରେଖା ଉଭୟ ପରସ୍ପରକୁ ଭଲ ପାଉଥିଲେ ଏବଂ ବିବାହ ମଧ୍ୟ କରିକି ଭୁବନେଶ୍ୱରରେ ଗୋଟେ ଭଡା ଘରେ ରହୁଥିଲେ। ରଶ୍ମିରେଖାଙ୍କ ମାମଲାରେ ମଧ୍ୟ ଇଏ କିଛି ଦିନ ଜେଲରେ ଥିଲେ ଏବଂ ଜେଲରୁ ବେଲରେ ମୁକୁଳିବା ପରେ ସେ ରାଉରକେଲା ଆସିକି ରହୁଥିଲେ ଏବଂ ହଠାତ୍ କାଲି ଏମିତି ଗୋଟେ ଘଟଣା ଘଟିଛି। ତ ଆ ପଛରେ କାରଣ କଣ ଥାଇପାରେ ଏବଂ କୋଉ ପରିସ୍ଥିତିରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ସେଟା ତ ସ୍ପଷ୍ଟ ହେଇପାରୁନି। କିନ୍ତୁ ତାଙ୍କର ବାପାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ମାଙ୍କର ଅବସ୍ଥା ଭଲ ନାହିଁ, ତାଙ୍କ ସେ ମାନସିକ ଭାବେ ବହୁତ ଇଏରେ।
ପ୍ରତାପ, ପେଶାରେ ସନ୍ତୋଷ ପାତ୍ର କ'ଣ କରୁଥିଲେ, କ'ଣ କାମ କରୁଥିଲେ ସେ?
ଦେଖନ୍ତୁ, ତାଙ୍କର ବାପା କହିବା କଥା ଯେ ସେଇ ଯୋଉ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ ବାଲା ତାଙ୍କୁ ବାରମ୍ବାର ଡାକୁଥିଲେ, ଜଲ୍ଦି ଆସ, ଜଲ୍ଦି ଆସ। ସେ ପ୍ରସ୍ତୁତ ହଉଥିଲେ ଯିବା ପାଇଁ, କିନ୍ତୁ କମ୍ପାନୀ କଣ କମ୍ପାନୀ, କୋଉ କମ୍ପାନୀ, ସେଇ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡିତ କି କଣ, ସେଟା କିଛି ସ୍ପଷ୍ଟ ହେଇପାରୁନି। ଯେହେତୁ ତାଙ୍କ ବାପା ତାଙ୍କୁ ଟିକେ କମ ଶୁଣାଯାଏ, ସେ ସ୍ପଷ୍ଟ ଭାବେ ମଧ୍ୟ କହିପାରୁନାହାନ୍ତି, ଖାଲି କେବଳ କମ୍ପାନୀ କହୁଛନ୍ତି। ଆଉ ତାଙ୍କ ମାଙ୍କ ତ ଅବସ୍ଥା ଭଲ ନାହିଁ।
ପ୍ରତାପ, ରଶ୍ମିରେଖାଙ୍କର ମୃତ୍ୟୁ ପରେ ସନ୍ତୋଷ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ କି? ଗୋଟିଏ ପଟେ ଗିରଫ ହେବା, ଜେଲ୍ ଯିବା, ବେଲ୍ରେ ଆସିବା ଏବଂ ତାଙ୍କ କ୍ୟାରିୟର ନଷ୍ଟ ହୋଇଗଲା, ଏମିତି କିଛି ଧାରଣା ତାଙ୍କ ଭିତରେ ଥିଲା କି ଯାହା ଆତ୍ମହତ୍ୟାର କାରଣ ହେଇଥାଇପାରେ?
ସନ୍ଦେହ କରାଯାଉଛି, କାରଣ ସେ ବହୁତ ଭଲ ପିଲା ଥିଲେ। କାହିଁକିନା ଯୋଉ ପଡୋଶୀ ମାନଙ୍କର କହିବା କଥା, ଯୋଉମାନେ ଅତି ପିଲାଟି ଦିନରୁ ତାଙ୍କୁ ସେ ଦେଖିଛନ୍ତି, ସେ ବହୁତ ଭଲ ସ୍ୱଭାବର ପିଲା ଥିଲା ଏବଂ ହଠାତ୍ ସେ ଭୁବନେଶ୍ୱର ଚାଲି ଯାଇଥିଲା ଏଇ ଲାଇନରେ ଏବଂ ତାପରେ ପରେ ସେ ମଝିରେ ମଝିରେ ଯେତେବେଳେ ଆସେ, ତା ସ୍ୱଭାବ, ତାର ଯୋଉ ଚାଲିଚଳନ, କଥାବାର୍ତ୍ତା ବହୁତ ଭଲ ଥିଲା। ଆଉ ପିଲାଟି ବହୁତ ଭଲ ଥିଲା ବୋଲି ସାହି ପଡ଼ିଶା ମଧ୍ୟ କହୁଛନ୍ତି। କିନ୍ତୁ କୋଉ ଏଇ ଯୋଉ ସେ ଯୋଉ ଜେଲ ଯାଇଥିଲା, ଜେଲରୁ ଆସିଲା ପରେ ନିଶ୍ଚିତ ଭାବେ ମାନସିକ ଭାବେ ସେ ଦୁର୍ବଳ ହେଇ ପଡିଥିବ। କିନ୍ତୁ ଏଇ ଘଟଣାଟା ଲିଙ୍କ କରାହଉଛି, ଯେହେତୁ ରଶ୍ମିରେଖା ଓଝାଙ୍କ ସହିତ ସେ ବିବାହ କରି ସେ ରହୁଥିଲେ ଭୁବନେଶ୍ୱରରେ ଏବଂ ଏମିତି ଗୋଟେ ଘଟଣା ଘଟିଥିଲା ରଶ୍ମିରେଖାଙ୍କର। ତାପରେ ସେ ଜେଲ ଯାଇଥିଲେ, ଜେଲରୁ ବେଲରେ ମୁକୁଳିଥିଲେ ଏବଂ ଆସିଥିଲେ ରାଉରକେଲା। ହଠାତ୍ ଏମିତି ଗୋଟେ ଘଟଣା ଘଟିଛି, ଯେହେତୁ ସନ୍ଦେହ କରାହଉଛି।
ଅର୍ଥାତ୍ ଏ ଦିଗରେ ମଧ୍ୟ ଅନୁଧ୍ୟାନ କରାଯାଉଛି କି ପ୍ରତାପ, ଯେ ରଶ୍ମିରେଖାଙ୍କୁ ବିବାହ କରି ସେ ରହିଥିଲେ, ରଶ୍ମିରେଖାଙ୍କୁ ଖୁବ୍ ଭଲ ପାଉଥିଲେ ଏବଂ ଯେତେବେଳେ ସାଥୀ ଚାଲିଯାଏ, ସାଥୀ ଭାଙ୍ଗି ପଡ଼େ, ଦୁଃଖରେ ବୁଡ଼ିଯାଏ, ତ ଏମିତି କିଛି ହେଇଥାଇପାରେ କି ରଶ୍ମିରେଖାଙ୍କ ବିୟୋଗକୁ ସେ ସହଜରେ ଗ୍ରହଣ କରିପାରି ନାହାନ୍ତି ଆଉ ନିଜ ଜୀବନ ହାରିବା ପାଇଁ ଚିନ୍ତା କରିଛନ୍ତି, ଏକଥା ବି ହେଇଥାଇପାରେ କି?
ଦେଖନ୍ତୁ, ସ୍ପେକୁଲେସନ, ଦେଖନ୍ତୁ, ସେମିତି ସ୍ପେକୁଲେସନ ତ ବହୁତ ଆସୁଛି, କିନ୍ତୁ ସେଇଟା ବି ହେଇଥାଇପାରେ। କିନ୍ତୁ ସେଇଟା ପୋଲିସ ଯେହେତୁ ଛାନଭିନ ଜାରି ରଖିଛି, ଆଗକୁ ତଦନ୍ତ ଯେତେ ଆଗକୁ ଆଗକୁ ଚାଲିବ ସେତେ ସ୍ପଷ୍ଟ ହେଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବାପାଙ୍କର ଯାହା ସୂଚନା ରହିଛି, ସେ ମାନସିକ ଭାବେ ଇଏ ହେଇଥିଲେ ଏବଂ ସାହି ପଡ଼ିଶା ଯାହା କହିବା କଥା, ସେ ବହୁତ ଭଲ ସ୍ୱଭାବର ଥିଲେ ବୋଲି।
ନା ପ୍ରତାପ, ଯେତେବେଳେ ଭୁବନେଶ୍ୱରରୁ ଫେରିଲେ ରଶ୍ମିରେଖାଙ୍କ ମୃତ୍ୟୁ ପରେ ଗିରଫ ହେବା, ବେଲ୍ ପାଇବା, ତାପରେ ରାଉରକେଲା ଫେରିବା, ତାଙ୍କର ହାବଭାବ, ଚାଲିଚଳଣି, କଥାବାର୍ତ୍ତାରେ କିଛି ପରିବର୍ତ୍ତନ ଆସିଥିଲା କି? ପରିବାର ଲୋକେ ସେମିତି କିଛି ଅନୁଭବ କରିଥିଲେ କି?
ପରିବାର କହୁଛନ୍ତି ସବୁ ଠିକ ଠାକ ଥିଲା, କିନ୍ତୁ ହଠାତ୍ କାଲି ରାତିରେ ଏମିତି ଗୋଟେ ଘଟଣା ଘଟିଲା ଆଉ ତାଙ୍କ ସେମାନେ ଭାଙ୍ଗି ପଡିଛନ୍ତି। ସେମାନେ ସ୍ପଷ୍ଟ ଭାବେ ତାଙ୍କୁ ବି ମଧ୍ୟ ସେମାନେ କିଛି କହିପାରୁନାହାନ୍ତି। କିନ୍ତୁ ବାପା ଯାହା ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ହଠାତ୍ ଏମିତି ପ୍ରସ୍ତୁତ ହଉଥିଲା ଭୁବନେଶ୍ୱର ଯିବାକୁ, କିନ୍ତୁ ଗତକାଲି ସେ ଏମିତି ଗୋଟେ ପଦକ୍ଷେପ ନେଲା।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।